90 ଦଶକରୁ କାର୍ଟୁନ ନେଟୱାର୍କ ରହିଥିଲା ପ୍ରତ୍ୟେକ ଛୋଟ ପିଲାଙ୍କର ପ୍ରଥମ ପସନ୍ଦ। କାର୍ଟୁନ ଶୋଜ୍ ଗୁଡ଼ିକୁ ଦେଖି ପିଲାମାନେ ଖୁସି ହେଉଥିଲେ, ଆଉ କେତେକ ପିଲା ବି ନିଜକୁ ସେ କାର୍ଟୁନଙ୍କ ଜାଗାରେ ରଖୁଥିଲେ। 90 ଦଶକରେ କାର୍ଟୁନ ନେଟୱାର୍କରେ ଏକ ଆଇକନିକ୍ ଚରିତ୍ର ପୋପାଇର ନାଁ ଆପଣ ନିଶ୍ଚୟ ଶୁଣିଥିବେ, ଯାହାର ବହୁତ ବଡ଼ ବଡ଼ ବାଇସେପ୍ସ ରହିଥିଲା। ଆଉ ତା ସହ ପୋପାଇର ପ୍ରିୟ ଥିଲା ପାଳଙ୍ଗ ଶାଗ, ଯାହାକି ଛୋଟ ପିଲାଙ୍କ ମଧ୍ୟରେ ଏକ ପ୍ରିୟ କାର୍ଟୁନ ଚରିତ୍ର ହୋଇପାରିଥିଲା। ରୁଷ ଦେଶର କିରିଲ ଟେରେସିନ୍ ଏହି ଚରିତ୍ର ଦ୍ୱାରା ପ୍ରଭାବିତ ହୋଇ ପୋପାଇଙ୍କ ପରି ହେବାକୁ ଚାହୁଁଥିଲେ, ଯେଉଁଥିପାଇଁ ସେ ନିଜ ବାହୁରେ ପ୍ରାୟ 3 ଲିଟର ପେଟ୍ରୋଲିୟମ ଜେଲି ଇଞ୍ଜେକ୍ସନ ଦେଇ ପୋପାଇ ଭଳି ବାଇସେପ୍ସ କରିବାର ସ୍ୱପ୍ନକୁ ପୂରଣ କରିପାରିଥିଲେ। ତାଙ୍କର ଏହି ପୋପାଇ ଭଳି ବାଇସେପ୍ସ ତାଙ୍କୁ କିଛି ସମୟ ମଧ୍ୟରେ ସୋସିଆଲ ମିଡିଆରେ ଲୋକପ୍ରିୟ କରିପାରିଥିଲା। ହେଲେ ଦୁର୍ଭାଗ୍ୟବଶତଃ ଭେସଲିନ୍ ପରି ଜେଲି ପଦାର୍ଥର ଉପସ୍ଥିତି ହେତୁ ତାଙ୍କର ବାହୁର ଅବସ୍ଥା ଖରାପ ହେବା ପରେ ଗତ କିଛି ବର୍ଷ ମଧ୍ୟରେ ଟେରେସିନ୍ଙ୍କର ପୋପାଇ ହେବାର ସ୍ୱପ୍ନ ଭାଙ୍ଗି ଯାଇଥିଲା। ଟେରେସିନ୍ ବର୍ତ୍ତମାନ ଗୁରୁତର ହେବା ପରେ ତାଙ୍କ ବାହୁରୁ ଜେଲି ବାହାର କରିବା ପାଇଁ ଏକାଧିକ ଅସ୍ତ୍ରୋପଚାର ହୋଇସାରିଲାଣି। ଏହି ସର୍ଜରୀ ଏବେ ତାଙ୍କ ଜୀବନ ବଞ୍ଚାଇବାକୁ ସକ୍ଷମ ହୋଇଛି। ନିଜ ମୂର୍ଖାମି ପାଇଁ ଟେରେସିନ୍ ଅନୁତାପ କରୁଛନ୍ତି ଏବଂ ଅନ୍ୟମାନଙ୍କୁ ଏପରି ମୂର୍ଖାମି ନ କରିବା ପାଇଁ ପରାମର୍ଶ ବି ଦେଇଛନ୍ତି। Bureau report, BBM TV.
ଯଦି ଏହି ଖବର ଭଲ ଲାଗିଲା, ତେବେ ଆପଣ ଆମ ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ଓ ଇନଷ୍ଟାଗ୍ରାମ ପେଜ୍କୁ ଯାଇ ଲାଇକ୍, ସେୟାର, ଫଲୋ, ସବସ୍କ୍ରାଇବ୍ କରନ୍ତୁ। ଲଗ୍ଇନ୍ କରନ୍ତୁ www.bbmtv.in।